ଏକତା, ନିରନ୍ତରତା, ନିସ୍ୱାର୍ଥପରତା ବିଜୟର ମୂଳମନ୍ତ୍ର। ଅକ୍ଟୋବର ୧୬ରେ ପଶ୍ଚିମାଞ୍ଚଳ ଏକତା ସମାବେଶ ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ, ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସମଗ୍ର ପଶ୍ଚିମାଞ୍ଚଳକୁ ଏକତାର ବନ୍ଧନରେ ବାନ୍ଧିବା, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରଚାର ପ୍ରସାର କରିବା, ମାଟିର ବରପୁତ୍ର ବିଜୁପୁତ୍ରଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ ପାଇଁ କାର୍ଯ୍ୟ କରିବା, ଅଞ୍ଚଳବାସୀଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବା, ସମାଜସେବା କାର୍ଯ୍ୟ କରିବା ଭଳି ଅନେକ କାର୍ଯ୍ୟକ୍ରମ ବିଗତ ୧୦ ବର୍ଷ ହେବ ହାତକୁ ନେଇ ଆସିଛି। ଗୋଟେ ପଟେ ଅଗଷ୍ଟ ୧ ସମ୍ବଲପୁରୀ ଦିନ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଭଳି ସାଂସ୍କୃତିକ ଉଲଗୁଲାନର କାର୍ଯ୍ୟକ୍ରମ କରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ ପଶ୍ଚିମାଞ୍ଚଳରେ ହାଇକୋର୍ଟର ପ୍ରତିଷ୍ଠା ଦାବି, ବରଗଡ଼ଠାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆନ୍ଦୋଳନ, ପ୍ରିପେଡ୍ ସ୍ମାର୍ଟ ଇଲେକ୍ଟ୍ରିକାଲ ମିଟରକୁ ବିରୋଧ, ଗଙ୍ଗାଧର ମେହେର ଜୁନିୟର କଲେଜରେ ଅଧ୍ୟାପକ ନିଯୁକ୍ତି, ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ଆରଡିସି ଅଧୀନକୁ ଆଣିବା ଭଳି ଅନେକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିଛି। ମହାମାରୀ କରୋନା ସମୟରେ ଖାଦ୍ୟ ବଣ୍ଟନ ହେଉ କି ରକ୍ତ ଅଭାବ ସମୟରେ ରକ୍ତଦାନ ଶିବିର ଆୟୋଜନ କରିବା ହେଉ କିମ୍ବା ପ୍ରକୃତିର ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ସବୁଥିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଜର ସକାରାତ୍ମକ ଏବଂ ଗଠନାତ୍ମକ ଭୂମିକା ଗ୍ରହଣ କରିଛି। ପଶ୍ଚିମାଞ୍ଚଳର ସୁନ୍ଦର ଉଦ୍ୟାନରେ ପ୍ରସ୍ଫୁଟିତ ଭିନ୍ନ ଭିନ୍ନ ପୁଷ୍ପରୂପୀ ଜିଲ୍ଲାମାନଙ୍କୁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ସୂତାରେ ପୁଷ୍ପମାଳ ଗୁନ୍ଥି ମା ସମଲେଶ୍ୱରୀଙ୍କର ଚରଣା ସେବାରେ ଅର୍ପଣ କରିବା ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଏକମାତ୍ର ଉଦ୍ଦେଶ୍ୟ। ଭିନ୍ନ ଭିନ୍ନ ସମୟରେ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଅତୀତରେ ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଜିଲ୍ଲା ଭିତରେ ମତାନ୍ତର ଦେଖିବାକୁ ମିଳିଛି। ସମ୍ବଲପୁର ଆଇଆଇଏମ୍ ପ୍ରତିଷ୍ଠା ଦାବି ଏବଂ ବରଗଡ଼ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ଦାବିର ପ୍ରସଙ୍ଗରେ ସମଗ୍ର ପଶ୍ଚିମାଞ୍ଚଳରେ ଏକତାର ଐତିହାସିକ ଉଦାହରଣ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପଶ୍ଚିମାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ହେଉ କି ଅଲଗା ରାଜ୍ୟର ନାଁ ଆଦି ପ୍ରସଙ୍ଗରେ ମତାନ୍ତର ଦେଖିବାକୁ ମିଳୁଛି, ଯାହାର କ୍ଷତି ପଶ୍ଚିମାଞ୍ଚଳବାସୀଙ୍କୁ ଭୋଗିବାକୁ ପଡୁଛି। ଏହାସହ ସାମାଜିକ ଗଣମାଧ୍ୟମରେ ନିଜ ନିଜ ଭିତରେ ଅଶାଳୀନ ଭାଷାର ପ୍ରୟୋଗ ଏବଂ ଗାଳିଗୁଲଜ ପର୍ଯ୍ୟନ୍ତ କଥାଯାଉଛି। କିଛି ବର୍ଷ ହେବ ବିଭିନ୍ନ ପ୍ରସଙ୍ଗରେ ପଶ୍ଚିମାଞ୍ଚଳ ଭିତରେ ଏକତାର ଅଭାବ ସ୍ପଷ୍ଟ ବାରି ହୋଇପଡୁଛି। ସେଥିପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପଶ୍ଚିମାଞ୍ଚଳର ୧୦.୫ଟି ଜିଲ୍ଲାର ଅଧିକାର ଏବଂ ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼େଇ କରୁଥିବା ବିଭିନ୍ନ ସଂଗଠନ ଏବଂ ନେତୃତ୍ୱକୁ ଏକତ୍ରିତ କରି ସମନ୍ୱୟ ଏବଂ ସହମତି ତିଆରି କରିବା ପାଇଁ ଯୋଜନା କରାଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏଥିପାଇଁ ଗୋଟିଏ ମାସ ସବୁ ଜିଲ୍ଲାର ଅଧିକାର ପାଇଁ ସଂଗ୍ରାମ କରୁଥିବା ସକ୍ରିୟ ସଂଗଠନ ଏବଂ ଅଲଗା ରାଜ୍ୟ ଆନ୍ଦୋଳନ କରୁଥିବା ସଂଗଠନ ଏବଂ ନେତୃବର୍ଗଙ୍କୁ ନିୟନ୍ତ୍ରଣ କରି ସମ୍ବଲପୁରରେ ଆସନ୍ତା ଅକ୍ଟୋବର ୧୬ ତାରିଖରେ ଏକ ଆଲୋଚନା ସମାବେଶର ଆୟୋଜନ କରିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସମାବେଶରେ ସବୁ ପକ୍ଷ ନିଜର ମତ ରଖିବା ସହ ନେତୃବର୍ଗ ସମାଧାନ ପାଇଁ ପ୍ରସ୍ତାବ ରଖିବେ। ଏହି ସମାବେଶ ଆଗାମୀ ଦିନରେ ପଶ୍ଚିମାଞ୍ଚଳବାସୀଙ୍କ ପାଇଁ ଅଧିକାର ପାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପ୍ରମୋଦ ରଥ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସିଂ ପଶ୍ଚିମାଞ୍ଚଳ ଏକତା ସମାବେଶ ଉପରେ ଆଲୋକପାତ କରିଥିଲେ। ଭବାନୀଶ ଭୋଇ ସବୁ ସଂଗଠନମାନଙ୍କୁ ନେଇ ହେବାକୁ ଥିବା ଏକତା ସମାବେଶର ରୂପରେଖ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ମହିଳା ସଂଯୋଜକା କାନ୍ତି ମେହର ଉପସ୍ଥିତ ରହିଥିବା ବେଳେ ମଞ୍ଚର ସମ୍ବଲପୁର ଶାଖା ସଂଯୋଜକ ଲଲିତ ମୋହନ ବେବର୍ତ୍ତା, ସସ୍ମିତା କୁମାର ପଣ୍ଡା, ରାହୁଲ ଗୁପ୍ତା ପ୍ରମୁଖ ସାମିଲ ହୋଇଥିଲେ। ଶେଷରେ ଭାଷା ସାହିତ୍ୟ ସଂଯୋଜିକା ପଙ୍କଜିନୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖୁନ୍, ବିଗତ ଦିନରେ ନଜିର ରହିଛେ, ବିଭିନ୍ନ ପ୍ରସଙ୍ଗରେ ସମଗ୍ର ପଶ୍ଚିମାଞ୍ଚଳ ଏକଜୁଟ ହେଇଛେ। ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ଜିଲ୍ଲାରେ ଯାଇକରି ଆନ୍ଦୋଳନ କରୁଥିଲା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରି। ଯେତେବେଳେ ସମ୍ବଲପୁରରେ ଆଇଆଇଏମ୍ ଆନ୍ଦୋଳନ ହେଇଥିଲା, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରିଥାଇ। ତ ସେନ୍ତା ହିସାବରେ ଆମର ଆଶା ଅଛେ ଏବଂ ଆମେ ଜାନିଛୁ ଯେ ଯେତେବେଳେ ମହତ୍ ଉଦ୍ଦେଶ୍ୟରେ ଆମେ ଲଢ଼େଇ ଲଢ଼ସୁଁ, ସେତେବେଳେ ବାଧାବିଘ୍ନ ଆସିଲେ ବି ସଫଳତା ନିଶ୍ଚୟ ମିଲ୍ସି। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ କରବାର ଲାଗି, ତାର ଯେନ୍ ମୂଳ ଲକ୍ଷ୍ୟ ରହିଛେ ଯେ ସମଗ୍ର ପଶ୍ଚିମ ଓଡ଼ିଶାକେ ଏକଜୁଟ କରିକିରି ନିଜ ନ୍ୟାଯ୍ୟ ଅଧିକାରକେ ପ୍ରାପ୍ତ କରବାର ଲାଗି ଯେନ୍ ଲଢ଼େଇ ସବୁବେଳେ ଲଢ଼ି ଆଇଛେ, ସେ ଲଢ଼େଇରେ ଆମେ ଲଢ଼ବା ଲାଗି ଚାହୁଁଛୁ। ତ ସେଥିଲାଗି ଲଢ଼େଇ ଲାଗି ସବୁଥିରୁ ବଡ଼ ଜିନିଷର ଆବଶ୍ୟକତା ହଉଛି ଏକତା। ସେଥିଲାଗି ଆଗାମୀ ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳର ଏକତାର ସମାବେଶ ବୋଲି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। କଥା ହଉଛେ, ଆମେ ଏପ୍ରିଲ 1 ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଦିନ ପାଳନ କରସୁଁ। ସେନ୍ତା ଏଥର ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଗୋଟେ ସମାବେଶ କରମୁ। ସେଥିରେ ପଶ୍ଚିମାଞ୍ଚଳର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଯେମାନେ ବିଭିନ୍ନ ଅଧିକାର ଲଢ଼େଇ ଲଢୁଛନ୍ ଏବଂ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ ଲଢୁଛନ୍, ସମସ୍ତଙ୍କୁ ଆମନ୍ତ୍ରିତ କରମୁ ଏବଂ ଗୋଟେ ଆଲୋଚନା ହେବା। ଆଲୋଚନାରେ ଯାହା ବି ଫଳାଫଳ ବାହାରବା, ତାହାକେ ଆପଣଙ୍କ ସାମ୍ନାରେ ସେତେବେଳେ ଜଣେଇ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ବଡ଼ ନିଷ୍ପତ୍ତି ରହିଛେ। ଆଗାମୀ ୧୬ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସମାଜସେବୀ ଅନୁଷ୍ଠାନ, ବାର ଆସୋସିଏସନ, ପ୍ରେସ୍ କ୍ଲବ ଆରମ୍ଭ କରି ସବୁ ଅନୁଷ୍ଠାନ, ବ୍ୟକ୍ତିବିଶେଷକୁ ଡାକିକିରି ଆମେ ଟାଟା ପାୱାର ଅଫିସ ଘେରାଉ କରାଇ ଯାଉଛୁ। ଗଣମାଧ୍ୟମ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଆସିକିରି ନିଜର ଅଧିକାର ଲାଗି ଲଢୁନ୍, କାରଣ ଟାଟା ପାୱାର ମନମୁଖୀ କାର୍ଯ୍ୟ ବହୁତ ବଢି ଚାଲିଛେ ଏବଂ ଆଗାମୀ ଦିନରେ ସମ୍ବଲପୁରବାସୀଙ୍କ ଲାଗି ପ୍ରିପେଡ୍ ସାନ୍ ମିଟର ବହୁତ ବଡ଼ କାଲ ହେବାକେ ଯାଉଛେ, ଯାହାର ପରାଭୋଗ ସମସ୍ତେ ଭୋଗିବେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ହେ, ଏଇଟା ସମସ୍ତଙ୍କ ନିଜର ବ୍ୟକ୍ତିଗତ ଲଢ଼େଇ ହେ। ସମସ୍ତେ ଆସୁନ୍, ୧୬ ତାରିଖ ଦିନ ଏଇ ଲଢ଼େଇରେ ସାମିଲ ହୁନ୍।
ଭବାନୀଶ ଭୋଇ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ। ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ପଛାଡ଼େ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମେ ସମସ୍ତେ ଜାଣିଛୁ ଯେ ଏକତାଟା ହିଁ ଆମର ଦାବି ହାସିଲ କରବାର ସବୁଥିରୁ ବଡ଼ ମାଧ୍ୟମ ହେ। ଆମର ଭିତରେ ସମନ୍ୱୟ ନାଇଁ ରହିଲେ ଆମେ କେନ୍ସି ପ୍ରକାର ଦାବି ହାସିଲ କରି ନାଇଁ ପାରୁ। ସେଥିର୍ଲାଗି ପଶ୍ଚିମାଞ୍ଚଳର ଯେନ୍ ହକ୍ ଅଛେ, ଯେନ୍ ସ୍ୱତନ୍ତ୍ର ରାଜ୍ୟର ଯେନ୍ ଆନ୍ଦୋଳନ ଅଛେ, ଅଲଗା ରାଜ୍ୟର ଆନ୍ଦୋଳନ ଯେନ୍ ଚାଲିଛେ, ତାକେ ଭିନ୍ନ ଭିନ୍ନ ବାଟେ ସମସ୍ତେ ଆନ୍ଦୋଳନ କରୁଛନ୍, ମତାନ୍ତର ମନାନ୍ତର ବି ଲାଗି ରହୁଛେ। ତ ସେ ସବୁକେ ଏକଜୁଟ କରବାର ଲାଗି, ସମସ୍ତଙ୍କୁ ବସେଇକିରି ଆଲୋଚନା କରବାର ଲାଗି ଗୋଟେ ନିଷ୍ପତ୍ତି ନେଇଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଉ ଆଇବା ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳର ଯେନ୍ମାନେ ବି ଅଧିକାର ଲଢ଼େଇ ଲଢୁଛନ୍, ସମସ୍ତଙ୍କୁ ଏକଜୁଟ କରିକିରି ସମ୍ବଲପୁରରେ ଗୋଟେ ଦିନିଆ ଆଲୋଚନା ଚକ୍ର କର୍ମୁ, ଆଲୋଚନା କର୍ମୁ ବସିକିରି, ଆଉ ଗୋଟେ ସମାଧାନର ବାଟ ବାହାର କରବାର ଚେଷ୍ଟା କରୁଛୁ। ଆଉ ସମସ୍ତେ ଏକଜୁଟ ହେଇପାରିଲେ ଆମେ ଆମର ଅଧିକାର ପାଇପାରମା ବୋଲି ଆମର ମତ ହେ। ଆଉ ସେଥିର୍ଲାଗି ବୋଲି ଆମେ ବିଗତ 10 ବର୍ଷ ହେଲା ଯେନ୍ ଚେଷ୍ଟା କରି ଆସିଛୁ ପଶ୍ଚିମାଞ୍ଚଳକେ ଏକଜୁଟ କରବାର ଲାଗି, ସେ ଏକଜୁଟ କରବାର ଗୋଟେ ଚେଷ୍ଟା ଫେର ଥରେ କର୍ମୁ। ଆଉ ସବୁ ଯେନ୍ ବ୍ୟକ୍ତି ବିଶେଷ ହଉଛନ୍, ସଂଗଠନ ରହୁଛନ୍, ଯେନ୍ମାନେ ଆମର ଅଞ୍ଚଳର ଅଧିକାର ଲାଗି ଲଢ଼େଇ କରୁଛନ୍, ସମସ୍ତଙ୍କୁ ଏକଜୁଟ କରବାର ଲାଗି ଗୋଟେ ସମୟ, ଗୋଟେ ମାସ ଭିତରେ ସମସ୍ତଙ୍କର ସାଙ୍ଗେ ସମନ୍ୱୟ ରକ୍ଷା କର୍ମୁ, ସମସ୍ତଙ୍କୁ ଯୋଗାଯୋଗ କର୍ମୁ। ଆଉ ଅକ୍ଟୋବର ୧୬ ତାରିଖ ଦିନ ସମ୍ବଲପୁରରେ ତାକେ ନେଇକରି ଗୋଟେ ବଡ଼ ବୈଠକ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ। ଦେଖୁନ୍, ସିମ୍ପଲ ଗୋଟେ କଥା, ଆମେ ସ୍ୱତନ୍ତ୍ର ରାଜ୍ୟର ବିରୋଧୀ ନୁହେଁ। ଆମେ କେବେ ବି ସ୍ୱତନ୍ତ୍ର ରାଜ୍ୟ ନାଇଁ ହଉ ବୋଲିକିରି ଦାବି ନାଇଁ କରବାର। ସ୍ୱତନ୍ତ୍ର ରାଜ୍ୟ ଦାବି ହଉଛେ, ତାର ପଛାଡ଼େ କାରଣ ହଉଛେ ଯେ ଏଇ ଅଞ୍ଚଳ ଲାଗି, ଏଇ ଅଞ୍ଚଳର ଯେନ୍ ଅଧିକାରର କଥା କୁହାହଉଛେ, ସେଟା ସରକାର ନାଇଁ ଗ୍ରହଣ କରବାର। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ହଉ କି ଅନ୍ୟାନ୍ୟ ଦାବି ହଉ, ତ ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଆକ୍ରୋଶଟେ ଅଛେ, ଏ କଥାର ତ ସତ ହେ। ତ ସେଥିର୍ଲାଗି ଯେନ୍ ଆକ୍ରୋଶ ଅଛେ, ଲୋକଙ୍କର ଯେନ୍ ଦାବି ଅଛେ, ସେ ତାକେ କେନ୍ତିକିରି ସମନ୍ୱିତ ଢଙ୍ଗରେ ଆଗକେ ବଢ଼ାଯିବା, ତାକେ ସମନ୍ୱିତ ଢଙ୍ଗରେ କେନ୍ତିକିରି ସରକାରଙ୍କର ପାଖେ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଆମର ଦାବିକେ ଆମେ ଉଠାମା, ତାକେ ନେଇକି ସମସ୍ତଙ୍କୁ ଏକଜୁଟ କରବାର ଗୋଟେ ଚେଷ୍ଟା ହେ।
Bureau report, News 13 Odisha.